ମୁଁ ତୁମକୁ ଆଜି ପୁଣି ସ୍ୱାଗତ କରୁଛି ଶୋଷଣର ପାର୍ଟ 2। ଆମେ କାଲି କ'ଣ ପଢ଼ିଥିଲେ? କେଉଁ ଯାଏଁ ପଢ଼ିଥିଲେ? ପାର୍ଟ 1ରେ ଆମେ କ'ଣ କ'ଣ ପଢ଼ିଥିଲେ? ପାର୍ଟ 1ରେ ଆମେ ପଢ଼ିଥିଲେ ଶୋଷଣ କେଉଁଠି ହୁଏ, ଶୋଷଣ କେତେ ପ୍ରକାର ଏବଂ ଏହା କେଉଁଠି ହୁଏ। ଏହାର ଆମେ କ'ଣ ସମୀକରଣ ଦେଖିଥିଲେ, ଏଇଟା ସମୀକରଣ। ଆଉ ଶୋଷଣର ବାୟୁ ଉପଜୀବୀ ଶୋଷଣ ଆଉ ବାୟୁ ଅପଜୀବୀ ଶୋଷଣ ଭିତରେ ପାର୍ଥକ୍ୟ ମଧ୍ୟ ଦେଖିଥିଲେ। ଉଦ୍ଭିଦରେ ମଧ୍ୟ ଶୋଷଣ ହୋଇଥାଏ, ଉଦ୍ଭିଦର ଶୋଷଣ ପଢ଼ିଥିଲେ। ଆଜି ଆମେମାନେ ପଢ଼ିବେ ପ୍ରାଣୀମାନଙ୍କର ଶୋଷଣ। ଆଜି ଆମେ କ'ଣ ପଢ଼ିବା? ପ୍ରାଣୀମାନଙ୍କର ଶୋଷଣ। ପ୍ରାଣୀ ଶୋଷଣମାନଙ୍କ ଶୋଷଣ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କ'ଣ କାର୍ଯ୍ୟ କରେ? କେଉଁ ପ୍ରକ୍ରିୟା? ବିସରଣ। କାରଣ ସେମାନଙ୍କ ପାଖରେ, ମାନେ ଉଦ୍ଭିଦ ପାଖରେ ଯେମିତି କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ବିସରଣ ହୋଇକରି ଉଦ୍ଭିଦର ଶୋଷଣ ହୋଇଥାଏ, ସେମିତି ପ୍ରାଣୀମାନଙ୍କ ମଧ୍ୟରେ, କେଉଁ ପ୍ରାଣୀ? ଜଳଚର ପ୍ରାଣୀମାନଙ୍କ ମଧ୍ୟରେ କେବଳ ବିସରଣ ପ୍ରକ୍ରିୟା ହୋଇଥାଏ। ଆଚ୍ଛା, ଜଳଚର ପ୍ରାଣୀମାନେ କିଏ କିଏ ଯାଉଥିବେ ଏଥିରେ? ନା ଜଳଚର ଯେମିତି ମାଛ, ବିଭିନ୍ନ ପ୍ରକାର ମାଛ ହୁଅନ୍ତୁ, ସାପ ହୁଅନ୍ତୁ, ଏମାନେ ସବୁ ଜଳଚର ପ୍ରାଣୀ। ଏମାନଙ୍କର ନିର୍ଦ୍ଦିଷ୍ଟ ମାନେ ଅଙ୍ଗ ନଥିବାରୁ ଏହା ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରନ୍ତି। ଏମାନେ ମଧ୍ୟ କିଏ କିଏ? ଏକକୋଷୀ। ଏକକୋଷୀ କିଏ? ଏକକୋଷୀ କେବଳ ଆମର ଅଛି ଗୋଟେ, ସେ ହେଲା ଏମିବା। ଏମିବା କେବଳ ଏକକୋଷୀ। ଛିଦ୍ରାଳ ଓ ହାଇଡ୍ରା ଜାତୀୟ ପ୍ରାଣୀ ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଏକକୋଷୀ, ଛିଦ୍ରାଳ ଏବଂ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଏକକୋଷୀ ତମର କିଏ ହେଲା? ଏକକୋଷୀ ଆମର ହେଲା ହାଇଡ୍ରା। ଛିଦ୍ରାଳ ହେଲା ପୋରିଫେରା। ପୋରିଫେରାରେ କିଏ ଯାଉଛନ୍ତି? ବିଭିନ୍ନ ପ୍ରକାର ସ୍ପଞ୍ଜ, ଏମାନଙ୍କର ମାନେ ଛିଦ୍ର ଅଛି ବଡି ସାରା, ସେମାନେ ହେଲେ ସ୍ପଞ୍ଜ। ଆଉ ହାଇଡ୍ରା, ହାଇଡ୍ରା ତ ଜାଣିଥିବ, ହାଇଡ୍ରା ନିଜେ ଗୋଟେ, ହାଇଡ୍ରା ନିଜେ ଗୋଟେ ପ୍ରାଣୀ ହେଇଥାଏ। ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଏମାନେ କେଉଁ ପ୍ରକ୍ରିୟାରେ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି? ଜଳ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଆଚ୍ଛା, ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥିଲେ। ତାପରେ ଆମେ ଆସିଲେ କି ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। Underline that. ଜିଆ, ଜୋକ, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଓଦା ଚର୍ମ ବାଟେ ବାୟୁମଣ୍ଡଳରୁ ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶୋଷଣରେ ବ୍ୟବହୃତ ହୁଏ। ସେମାନଙ୍କ ଶରୀରରେ କେମିତି ବ୍ୟବହୃତ ହୋଇଥାଏ ଅମ୍ଳଜାନ? ନା ଓଦା ଚର୍ମ ଦେଇ ବାୟୁମଣ୍ଡଳରେ ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶୋଷଣରେ ବ୍ୟବହୃତ ହୋଇଥାଏ। ଆଚ୍ଛା, ତାପରେ ବେଙ୍ଗ। ବେଙ୍ଗ ଯିଏ ଆପଣଙ୍କୁ କନଫ୍ୟୁଜିଂ କରିବ, କାରଣ ବେଙ୍ଗର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ସେ ଶ୍ୱାସକ୍ରିୟା କରେ। ଏଇ ଯେଉଁ ବେଙ୍ଗ, ଏଇ ଯେଉଁ ଓଦା ଚର୍ମ ବାଟେ କେତେବେଳେ କରିଥାଏ? ମୁଖ୍ୟତଃ ତୁମେ ଜାଣିଥିବ, ସେଭେନ୍ଥ କ୍ଲାସ୍ରେ ଯେତେବେଳେ ତୁମେ ପଢ଼ିଥିବ, ସାଇନ୍ସ ପଢ଼ିଥିବ, ଶୀତ ସୁପ୍ତି। ବେଙ୍ଗ କେତେବେଳେ ଶୀତ ସୁପ୍ତି କରେ? ନା ଶୀତ ଦିନେ ଆମର ମୁଖ୍ୟତଃ ଘରମାନଙ୍କରେ ବେଙ୍ଗମାନେ ଦେଖିବାକୁ ମିଳୁନାହାନ୍ତି। ଆରେ ବେଙ୍ଗମାନେ ସେଇ ଟାଇମ୍ରେ ଅଧିକ ଶୀତ ହେତୁ ମାଟି ତଳେ ଶୋଇପଡ଼ନ୍ତି। ମାଟି ତଳେ ଶୋଇବା ଟାଇମ୍ରେ ସେମାନେ ଆଉ ତ ମାଟି ତଳେ ଆଉ ସେମାନେ ସେମାନଙ୍କ ଫୁସଫୁସ ଦ୍ୱାରା ଆଉ ଶ୍ୱାସକ୍ରିୟା କରିପାରିବେନି। ମାଟି ତଳେ ସେମାନେ ନିଜ ଓଦା ଚର୍ମ ବାଟେ ଶ୍ୱାସକ୍ରିୟା କରିଥାନ୍ତି। ଦେଖ, ଏଠି ଲେଖା ହେଇଛି ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଏହା ବେଙ୍ଗ କେତେବେଳେ କରେ? ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କେତେବେଳେ କରେ? ନା ଯେତେବେଳେ ସେ ଲ୍ୟାଣ୍ଡରେ ଥାଏ, ମାନେ ଯେତେବେଳେ ସିଏ ସ୍ଥଳଭାଗରେ ଡିଆଁ ଡିଇଁ କରୁଥାଏ, ସେଇ ଟାଇମ୍ରେ ସେ ମୁଖ ଗହ୍ୱର ଓ ଫୁସଫୁସରେ ଶ୍ୱାସକ୍ରିୟା କରେ। କିନ୍ତୁ ଯେତେବେଳେ ସେ ଶୀତ ସୁପ୍ତି ସମୟରେ ଯେତେବେଳେ ବେଙ୍ଗ ଶୋଇପଡ଼େ ମାଟି ତଳେ, ସେଇ ଟାଇମ୍ରେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ଆଉ ଗୋଟେ ହେଲା ବେଙ୍ଗ ଫାଷ୍ଟ ଗୋଟେ ଲାର୍ଭା ଦିଏ, ଜାଣିଥିବ। ବେଙ୍ଗ ଅଣ୍ଡା ଦିଏ, ଅଣ୍ଡାରୁ ଲାର୍ଭା ହୁଏ। ଲାର୍ଭା ଗୁଡ଼ିକ ମୁଖ୍ୟତଃ ପାଣିରେ ଭାସନ୍ତି, ଛୋଟ ଛୋଟ ମାଛ ଭଳି। ଖରାଦିନେ ଯେତେବେଳେ ଆମେ ପୋଖରୀକି ଲକ୍ଷ୍ୟ କରିବା, ଛୋଟ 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 ମାଛ ଭଳିଆ ଭାସୁଥିବା ଦେଖିବ। ଆକ୍ଚୁଆଲି ସେଗୁଡ଼ା ମାଛ ନୁହେଁ, ସେଇଟା ବେଙ୍ଗ ଲାର୍ଭା।
ବେଙ୍ଗ ଲାର୍ଭା ଇଏ ସେତେବେଳେ ବେଙ୍ଗ ଲାର୍ଭାଟି କେମିତି ଶ୍ୱାସକ୍ରିୟା କରିଥାଏ? ସେତେବେଳେ ସେ ତା'ର ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବେଙ୍ଗ ତିନି ପ୍ରକାର ଶ୍ୱାସକ୍ରିୟା। ଯେତେବେଳେ ସିଏ ମାନେ ସ୍ଥଳଭାଗରେ ରହିଥାଏ, ସେତେବେଳେ ସେ ତା'ର ଫୁସଫୁସ ମୁଖ ଗହ୍ୱର ଦ୍ୱାରା ଶ୍ୱାସକ୍ରିୟା କରେ। ଯେତେବେଳେ ସିଏ ପାଣିରେ ରହିଥାଏ, ସେତେବେଳେ ପାଣିରେ ମାନେ ଲାର୍ଭା ଅବସ୍ଥାରେ ଥାଏ, ସେତେବେଳେ ସେ ତା'ର ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ଯେତେବେଳେ ଶୀତ ସୁପ୍ତି ଟାଇମ୍ରେ ଯେତେବେଳେ ମାଟି ତଳେ ଶୋଇଥାଏ, ସେ ସେତେବେଳେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଅସରପା ପରି କୀଟପତଙ୍ଗମାନଙ୍କରେ ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଅସରପାରେ କେମିତି ଶ୍ୱାସକ୍ରିୟା ହୋଇଥାଏ? ଆଉ ଅସରପାରେ ଶ୍ୱାସରନ୍ଧ୍ରରେ ଶ୍ୱାସକ୍ରିୟା ହୋଇଥାଏ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଆଦି ଏମାନେ ମଧ୍ୟ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମୁଁ ତୁମକୁ ଏବେ କହିଲି, ଜଳଚର ପ୍ରାଣୀମାନେ ଯାହା ରହିଲେ ସମସ୍ତେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ସାପ, ପାରା, ବାଦୁଡ଼ି ଆଦି ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। କାହାର ସବୁ ହୋଇଥାଏ? ସାପ, ପାରା, ବତକ, ବାଦୁଡ଼ି ଆଦି ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। ଆଚ୍ଛା, ତାପରେ ଆଉ କିଏ ରହିଲା ଆମର ଜଳଚର ପ୍ରାଣୀ? କଇଁଚ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ, ଦେଖ ଏକ୍ସପେକ୍ଟେସନ୍ ପଳେଇ ଆଇଲା ଗୋଟେ ହେଲା ବ୍ୟତିକ୍ରମ କ'ଣ? କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କଇଁଛ, କୁମ୍ଭୀର, ତିମି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଦେଖ, ମୁଁ କହିଛି ବେଙ୍ଗର ଲାର୍ଭା ବା ଶୁକ ଅବସ୍ଥାରେ ତାହାର ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମାଛ ଶ୍ୱାସକ୍ରିୟା କରେ ଗାଲି ଦ୍ୱାରା। ଆଉ କିଏ ଶ୍ୱାସକ୍ରିୟା କଲା? ଆଉ କିଏ ହେଲା? ବେଙ୍ଗର ଲାର୍ଭା। ତାପରେ ଆମେ ପଢ଼ିବା ଜୈବିକ ଜାରଣ। ଜୈବିକ ଜାରଣ କାହାକୁ କୁହାଯାଏ? ଜୈବିକ ଜାରଣ ଅମ୍ଳଜାନ ଦହନରେ ସହାୟକ। ଆମେ ମୁଖ୍ୟତଃ ଜାଣିଛୁ, ଆମ ଜଳିବାରେ ସାହାଯ୍ୟ କିଏ କରିଥାଏ? ଜଳିବାରେ ସାହାଯ୍ୟ ଅମ୍ଳଜାନ କରିଥାଏ। ଓ ଜଳେ କିଏ? ହାଇଡ୍ରୋଜେନ୍ ଜଳିଥାଏ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ ଏବଂ ହାଇଡ୍ରୋଜେନ୍ ନିଜେ ଜଳିଥାଏ। ଜଳିଲା ବେଳେ ମୁଖ୍ୟତଃ ଗୋଟେ ଯେକୌଣସି ଜାଗାରେ ଜଳିଲା ବେଳେ ତାପ ବାହାରିବ, ତାପ ଶକ୍ତି ଉତ୍ପନ୍ନ ହୋଇଥିବ, ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ଜୀବ ଶରୀରରେ ଏପରି ଦହନକୁ ଜୈବିକ ଜାରଣ କୁହାଯାଏ। ଆମ ଶରୀରରେ ଯେତେବେଳେ ଜୈବିକ ଦହନ ହୋଇଥାଏ, ସେଥିରେ କ'ଣ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ସେହାକୁ କ'ଣ କୁହାଯାଏ? ସେଇ ପ୍ରକ୍ରିୟାକୁ ଜୈବିକ ଜାରଣ ବୋଲି କୁହାଯାଏ। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଏଥିପାଇଁ କ'ଣ ପଡ଼ିଥାଏ ନା କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। କୋଷ ଜୀବକରେ ମାଇଟୋକଣ୍ଡ୍ରିଆ ଭଳି ଏଭଳି ଅନେକ ଏନଜାଇମ୍ ଥାଏ। କୋଷ ଜୀବକରେ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ରହିଥାଏ। ସେଗୁଡ଼ିକ ସହଯୋଗରେ ଜୈବିକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଆଚ୍ଛା, ମୁଁ ତୁମକୁ ମାନେ କହିଦେଉଛି ତୁମର ଆଡ଼ଭାନ୍ସ ପିଲାଙ୍କ ପାଇଁ, ମାନେ କୋଷ ଜୀବକରେ ମୁଖ୍ୟତଃ କେତେଟା ଷ୍ଟେପ୍ରେ ଆମର ଶକ୍ତି ଜୈବିକ ଜାରଣ ହୋଇଥାଏ ଜାଣିଛ? କୋଷ ଜୀବକରେ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ କ'ଣ ହୋଇଥାଏ କୋଷ ଜୀବକରେ? ଗ୍ଲାଇକୋଲିସିସ୍। ଏଇ ଗ୍ଲାଇକୋଲିସିସ୍ କ'ଣ ହେବା ପାଇଁ କେତେଟା ପ୍ରୋସେସ୍ ଲାଗିଥାଏ? 10 ପ୍ରୋସେସ୍ ହେଇଥାଏ। ଆମର କେତେଟା ପ୍ରୋସେସ୍ ହେଇଥାଏ? 10ଟା ପ୍ରୋସେସ୍ ହେଇଥାଏ। 10ଟା ପ୍ରୋସେସ୍ ପରେ ହିଁ ଗ୍ଲାଇକୋଲିସିସ୍ ସମ୍ପାଦିତ ହୁଏ କୋଷ ଜୀବକରେ। ଏଇ 10ଟା ପ୍ରୋସେସ୍ ସମ୍ପାଦିତ କରିବା ପାଇଁ କୋଷ ଜୀବକରେ ବିଭିନ୍ନ ପ୍ରକାର ଏନଜାଇମ୍ ଥାନ୍ତି, ଯେଉଁମାନେ କି ସାହାଯ୍ୟ କରନ୍ତି ଗ୍ଲାଇକୋଲିସିସ୍ ପ୍ରୋସେସ୍କୁ କମ୍ପ୍ଲିଟ୍ ହେବା ପାଇଁ। ହେଲା, ସେଗୁଡ଼ିକ ସହଯୋଗରେ ଜୈବିକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। କେଉଁ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ? ଜୈବିକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ଶକ୍ତି ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ଅଣୁ ବା ଏଟିପିରେ ବାନ୍ଧି ହୋଇ ରହିଥାନ୍ତି। ଏହି ଅଣୁ କେଉଁଥିରେ ବାନ୍ଧି ହେଇଥାନ୍ତି? ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ରେ ବାନ୍ଧି ହୋଇ ରହିଥାନ୍ତି। ତେଣୁ ଜୀବକୋଷରେ ଏଟିପି ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରାଯାଏ। କ'ଣ କ'ଣ ବୋଲି କାର୍ଯ୍ୟ କରାଯାଏ ନା ଏଟିପିକୁ ଶକ୍ତି ମୁଦ୍ରା, ମେନ୍ ପଏଣ୍ଟ ଏଇଟା ଆସିବ। ଏଟିପି କାହାକୁ, ଏଟିପି ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା ଏଟିପିକୁ କୁହାଯାଉଥିବା ବେଳେ ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ କୁହାଯାଇଥାଏ। ଆଚ୍ଛା, ଶୋଷଣରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହୃତ ହୁଏ। ଏଟିପି ଆଡେନୋସାଇନ୍ ଡାଇଫସ୍ଫେଟ୍ ବା ଏଡିପିରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ ଏଟିପି ଗଠିତ ହୋଇଥାଏ। ଆଚ୍ଛା, ଏଟିପି କେମିତି ଗଠିତ ହୋଇଥାଏ ନା ଆଡେନୋସାଇନ୍ ଡାଇଫସ୍ଫେଟ୍ ADP plus ଗୋଟେ ଫସ୍ଫେଟ୍ ଅଣୁ IP, PI ମାନେ କ'ଣ? ଏଇଟା ହେଲା ଇନଅର୍ଗାନିକ୍ ଫସ୍ଫେଟ୍ ଗୋଟେ ମିଶିକି କ'ଣ ହେବ? କ'ଣ ଦେବ? ATP ହେଲା, ବୁଝିପାରିଲ? ADP ସହିତ ଗୋଟେ ଇନଅର୍ଗାନିକ୍ ଫସ୍ଫେଟ୍ ଅଣୁ ମିଶିଲେ ତାହା ATP ଗଠନ କରିଥାଏ। କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ATP ଭାଗ ନିଏ। ଗୋଟିଏ ATP ଅଣୁ ଭାଙ୍ଗି ADP PIରେ ପରିଣତ ହୁଏ। ମୁଁ ଯେଉଁ ତୁମକୁ ଏବେ ଏଇଟା ବୁଝେଇଲି, ଏଇ ଯେଉଁ ରିଆକ୍ସନ୍ଟା, ଏଇଟା କ'ଣ? Reversible reaction. ADP plus IP ଏଇଟା ଭାଙ୍ଗିକି ATP ହେବ। ATP ମଧ୍ୟ ଭାଙ୍ଗିଗଲେ କ'ଣ ହେବ? ADP plus IP ହେଇଯିବ। ବୁଝିପାରିଲ ତ? ହେଲେ କେତେ? 30.5, 30.5 କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ। ଆଚ୍ଛା, ଗୋଟେ ATP ଭାଙ୍ଗିଲେ କେତେ ଶକ୍ତି ନିର୍ଗତ ହୁଏ? 30.5 ଶକ୍ତି ନିର୍ଗତ ହୁଏ। ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୋଇଥାଏ। ATP କେଉଁଠି କେଉଁଠି ବ୍ୟବହୃତ ନା ପେଶୀ ସଂକୋଚନ ହେବ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ଭଳି ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା, ଉଦ୍ଭିଦରେ ଷ୍ଟୋମାଟା ଦେଇ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୋଇଥାଏ। ଆଚ୍ଛା, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଲେ ନା ଉଦ୍ଭିଦରେ ଷ୍ଟୋମାଟା ଦେଇ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୁଏ। କାରଣ ଉଦ୍ଭିଦରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ସେଥିପାଇଁ ଉଦ୍ଭିଦରେ ଷ୍ଟୋମାଟା ଦେଇ ଅମ୍ଳଜାନ ଅଙ୍ଗାରକାମ୍ଳ ବିନିମୟ ଘଟିଥାଏ। କିନ୍ତୁ ବିଭିନ୍ନ ପ୍ରାଣୀ ଶରୀରରେ ବିଭିନ୍ନ ଭିନ୍ନ ଅଙ୍ଗ ଅଛି। ଆଚ୍ଛା, ଆମେ ଯେମିତି ଏବେ ପଢ଼ିଲେ ବେଙ୍ଗ ଯେମିତି ତା'ର 3 ଷ୍ଟେପ୍ସ, ସେମାନେ ତିନି ପ୍ରକାର ଅବସ୍ଥାରେ ତିନି ପ୍ରକାର ଶ୍ୱାସକ୍ରିୟା କରୁଛି। ଫାଷ୍ଟ ତଳ ଭାଗରେ ମୁଖଗହ୍ୱର ଓ ଫୁସଫୁସ। ଯେତେବେଳେ ସେ ଲାର୍ଭା ଅବସ୍ଥାରେ ଅଛି ସେତେବେଳେ ପାଣିରେ ଗାଲି ଦ୍ୱାରା, ଶୀତ ସୁପ୍ତି ସମୟରେ ଓଦା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରୁଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ। କଇଁଛ ଏମାନେ ସବୁ କ'ଣ, ଏମାନେ ସବୁ କେମିତି ଶ୍ୱାସକ୍ରିୟା କଲେ? ଗାଲି ଦ୍ୱାରା ଶ୍ୱାସକ୍ରିୟା କଲେ। ସେମିତି ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ମନୁଷ୍ୟ କେମିତି ଶ୍ୱାସକ୍ରିୟା? ମନୁଷ୍ୟର କ'ଣ ଗାଲି ଅଛି? ଆମର ଗାଲି ନାହିଁ, ଆମର ବିଭିନ୍ନ ଅଙ୍ଗ ଅଛି ଶ୍ୱାସକ୍ରିୟା କରିବା ପାଇଁ। ଆଚ୍ଛା, ଦେଖିବା ଆଜି ମନୁଷ୍ୟର ଶ୍ୱାସତନ୍ତ୍ର। ମନୁଷ୍ୟ କେମିତି ଶ୍ୱାସକ୍ରିୟା କରେ? ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ର ବିଭିନ୍ନ ଅଂଶ ହେଉଛି କ୍ରମାନୁସାରେ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। ମନୁଷ୍ୟ ଶରୀରରେ କ'ଣ କ'ଣ ଅଛି? ମନୁଷ୍ୟ ଶରୀରରେ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳିକା, ଫୁସଫୁସ। ଏହା ଆମର କ୍ରମାନ୍ୱୟରେ ଦିଆହେଇଛି। ଦେଖ, ପ୍ରଥମେ ଆସିବ ନାସାରନ୍ଧ୍ର। ମୁଁ ତୁମେ ଦେଖାଇ ଦେଉଛି। ନାସାରନ୍ଧ୍ର, ନାସାପଥ, ତାପରେ ଏଇଟା 1, ଏଇଟା 2, ତାପରେ କି ଆସିଲା ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ତାପରେ ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ। ଏଇଠି ଆମର ହୃତ୍ପିଣ୍ଡଟା ଅଛି, ଟିକେ ଦେଖୁଥିବ, ଏଇଟା ବାଁ ପଟକୁ ଢଳିକି ହେଇକି ଅଛି। ତାପରେ ବ୍ରୋଙ୍କାଇ, ମାନେ ଶ୍ୱାସନଳୀର ଭିତରେ ଯାଇକି ଯେଉଁ ଅଂଶଟା ସେଇଟାକୁ କୁହାଯାଏ ବ୍ରୋଙ୍କାଇ। ଅନ୍ତଃପିଞ୍ଜରା, ମଧ୍ୟଛଦା। ହେଲା, ଆମର ଏଇଟା ହେଲା ଫୁସଫୁସ। ମୁଖ୍ୟତଃ ଆମର ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଆଚ୍ଛା, ଦେଖିବା ନାସାରନ୍ଧ୍ର। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି। ଏହାଠାରୁ ଶ୍ୱାସପଥ ଆରମ୍ଭ ହୁଏ। ନାକପୁଡ଼ା ଦୁଇଟିର ଅଗ୍ର ଉପାସ୍ଥି ବା କାର୍ଟିଲାଜ୍ ଦ୍ୱାରା ଗଠିତ। ଆଚ୍ଛା, ଆମର ପ୍ରଥମ ଶ୍ୱାସକ୍ରିୟା କରିବାର ପ୍ରଥମ ପ୍ରୋସେସ୍ କାହାଠୁ ଷ୍ଟାର୍ଟିଂ ହେଉଛି? ନାସାରନ୍ଧ୍ରରୁ ଷ୍ଟାର୍ଟିଂ ହେଉଛି।
ନାସାରନ୍ଧ୍ର କେମିତି ଗଠିତ ନା, ନାସାରନ୍ଧ୍ରର ଅଗ ଉପାସ୍ଥି ଦୁଇଟି, ଏଇଠି ଆମ ନାକ ପୁଡ଼ାରେ ଯେଉଁ ଦୁଇଟି ଅଛି, ଏଇ ପଏଣ୍ଟଟି ମୁଁ ତୁମକୁ ପଏଣ୍ଟ କରି ଦେଖାଉଛି। ଏଇଟା ହେଲା ଏଇ ଅଂଶଟା, ଏଇ ଅଂଶଟା ହେଲା ଏଇଠି ଦୁଇଟି କାର୍ଟିଲେଜ୍ ବା ଉପାସ୍ଥି ଦ୍ୱାରା ଗଠିତ ହୋଇଥାଏ। ତାପରେ କିଏ ଆସିଲା? ତାପରେ ଆସିଲା ନାସାପଥ। ନାସାପଥ ଶ୍ୱାସ ପଥର ପ୍ରଥମ ଭାଗ ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲି, ଯାହାକୁ କୁହାଯାଏ ମ୍ୟୁକସ୍ ମେମ୍ବ୍ରେନ୍ରେ ଲାଗିଥାନ୍ତି। ନାସାପଥ ଆମର କିଏ ହେଲା? ଦେଖ, ମୁଁ ତୁମକୁ କହୁଛି, ଏଇଟା ହେଲା ନାସାରନ୍ଧ୍ର, ଏଇଟା ହେଲା ନାସାରନ୍ଧ୍ର। ନାସାରନ୍ଧ୍ର ପରେ ତା ଭିତର ଅଂଶଟା ଯେଉଁଟା ରହିଲା ଆମର ଏଇଟା, ଏଇଟା ହେଲା ନାସାପଥ। ନାସାପଥଟା ଏଇଟା ଯେମିତି ହେଇଛି ଭିତର ଅଂଶ, ସେଠି ଛୋଟ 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 ଥାଏ, ମାନେ ନାକ ଭିତରେ ଛୋଟ ଛୋଟ ଚୁଟି ଥାନ୍ତି, ଦେଖିଥିବ ଛୋଟ ଛୋଟ ଚୁଟି, ଯେଉଁଗୁଡ଼ାକି ଆମର ଯେତେବେଳେ ବାୟୁ ଯେତେବେଳେ ଭିତରକୁ ଯାଇଥାଏ, ବାୟୁରେ ଆମର ଧୂଳି ଥାଏ, ବହୁତ ପ୍ରକାର କଣିକା, ମାନେ କ୍ଷତିକାରକ କଣିକା ସବୁ ଭିତରକୁ ଆମର ଯାଉଥାନ୍ତି। ନାସା ପଥରେ ଥିବା ଆମର ଯେଉଁ ଛୋଟ ଛୋଟ ଚୁଟି ଦ୍ୱାରା ସେଗୁଡ଼ା କ'ଣ କରେ? ଅଟକିଯାଏ। ସେଇ ଜୀବାଣୁ ଦେଖିଥିବା ଯେ ଜୀବାଣୁ ଗୁଡ଼ିକ ସେ ଶ୍ଳୈଷ୍ମିକ ଝିଲ୍ଲି, ଆମ ନାସାପଥରେ ଏଇଠି ଗୋଟେ ଶ୍ଳୈଷ୍ମିକ ଝିଲ୍ଲି ଅଛି, ଯାହାଦ୍ୱାରା କି ସେଇଠି ଅଟକି ଯାଆନ୍ତି ସବୁ, ମାନେ ଆମକୁ କ୍ଷତି ପହଞ୍ଚାଉଥିବା ବା କ୍ଷତିକାରକ ପଦାର୍ଥ ଗୁଡ଼ିକ ଅଟକି ଯାଆନ୍ତି ଏବଂ ବିଶୁଦ୍ଧ ବାୟୁ ଯାହାକି ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ତାପରେ କିଏ ଆସିଲା? ନାସାରନ୍ଧ୍ର ଗଲା, ନାସାପଥ ଗଲା, ନେକ୍ସଟ କାହା ପାଖରେ ଆସିଲା? 3 ନମ୍ବର କିଏ ହେଲା? ଗ୍ରସନୀ। ଗ୍ରସନୀ କ'ଣ ହେଇଛି ନା, ଗ୍ରସନୀ ଏକ ପେଶୀ ବହୁଳ ନଳୀ। ଗ୍ରସନୀ କେମିତିକା ନଳୀ ଆମର ଅଟେ? ଗ୍ରସନୀ ଏକ ପେଶୀ ବହୁଳ ନଳୀ ଅଟେ। ଏଇଠି ଅଛି ତୁମର ଗ୍ରସନୀ, ପେଶୀ ବହୁଳ ନଳୀ। ଏହା ନାସାପଥ ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀ ପର୍ଯ୍ୟନ୍ତ, ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥର କେଉଁଠୁ ଏଇଟା ଆରମ୍ଭ ହେଇଛି? ନାସାପଥ ନିକଟ, ନାସାପଥ ଏଇଠି ସରିଯାଇଛି। ପ୍ରଥମେ ନାସାରନ୍ଧ୍ର, ନାସାପଥ ଏଇଠି ସରିଗଲା। ନାସାପଥ ସରିଗଲା ପରେ ଗ୍ରସନୀ ପୁରା ଏମିତି ପୁରା ଲମ୍ବିକିରି ଖାଦ୍ୟନଳୀ ପର୍ଯ୍ୟନ୍ତ ରହିଛି। ଖାଦ୍ୟନଳୀ ଆରମ୍ଭ ନାସାପଥ ଶେଷରୁ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଥିବା ଗ୍ରସନୀ ଅଂଶକୁ ନାସାଗ୍ରସନୀ କୁହାଯାଏ। ଏଇଠି ନାସା, ଏଇଟା ମାନେ କେମିତି ଆମେ ମନେ ରଖିବା ନା, ନାସାପଥ ପାଖରେ ଯେଉଁ ଗ୍ରସନୀ କ'ଣ ଅଛି? ନାସାପଥ ମାନେ ନାସାଗ୍ରସନୀ ହେଲା। ହଉ, ଏବଂ ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀ କି ମୁଖ ଗ୍ରସନୀ କୁହାଯାଏ। ଆମର ମୁଖ ଗହ୍ୱର ଏଇପଟେ ରହିଲା, ମୁଖ ଗହ୍ୱର ପାଖରେ ଥିବା ଗ୍ରସନୀ କି କୁହାହେବ ମୁଖ ଗ୍ରସନୀ, ନାସାପଥ ପାଖରେ ଥିବା ଗ୍ରସନୀ କି ନାସା ଗ୍ରସନୀ ବୋଲି କୁହାଯିବ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଥାଏ। ଆଚ୍ଛା ପିଲାମାନେ, ତମେ କେବେ ଆଁ କଲେ ଦେଖିଥିବ ଗୋଟେ ଛୋଟ ଜିଭଟା ଥାଏ। ଥଣ୍ଡା ହେଇଗଲେ, ତଣ୍ଟିଟା ଦରଜ ଲାଗିଲେ କୁହନ୍ତି କ'ଣ? ଟନସିଲ୍ ବଢ଼ିଯାଇଛି। ଆରେ ଟନସିଲ୍ କେଉଁଠି ଅଛି, ବଢ଼ିଯାଇଛି କେମିତି? ଛୋଟ ଗୋଟେ ଜିଭଟା ଥାଏ, ତାହା ସେଇଟାକୁ ଟନସିଲ୍ କୁହାଯାଏ। ଟନସିଲ୍ ଏହା ଏକ ଲସିକାଭ ଅଙ୍ଗ। ଏହା ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ, ଶ୍ୱାସନଳୀ ଆରମ୍ଭ ହୋଇଛି। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଆଚ୍ଛା, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଖାଦ୍ୟନଳୀ, ଏଇଟା ହେଲା ଶ୍ୱାସନଳୀ, ଯେଉଁଠି ନିଶ୍ୱାସ ଆମର ଯାଉଛି ସେଇଟା ହେଲା ଶ୍ୱାସନଳୀ। ଖାଦ୍ୟ ଯେଉଁଠି ଗଲା, ଖାଦ୍ୟ ଯେଉଁପଟେ ଗଲା ସେଇଟା କ'ଣ ହେଲା? ଖାଦ୍ୟନଳୀ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହାଯିବ। ଆଚ୍ଛା, ସେ ଟନସିଲ୍ କଥା କହିଥିଲି, ତାକୁ ଅଧିଜିହ୍ୱା ବି କୁହାଯାଏ। ଅଧିଜିହ୍ୱା କ'ଣ କରେ ନା, ଯେତେବେଳେ ତମେ ଯେବେ ଖାଦ୍ୟ ଖାଉଥିବ ସେତେବେଳେ ଅନୁଭବ କର, ଖାଦ୍ୟ ଖାଇଲା ବେଳେ ଆମେ ନିଶ୍ୱାସ ନେଉ କି? ଯେତେବେଳେ ଖାଦ୍ୟ ଖାଇଲା ବେଳେ ଆମେ ହସି ଦେଉ, ହସିଦେଲେ କ'ଣ ହୁଏ? ନାକ ବାଟେ ଖାଇବାଟା ପଳେଇ ଆସେ। କାହିଁକି ନା ଆମେ ନିଶ୍ୱାସ ସେଇ ଟାଇମ୍ରେ ନେଲା, ହସିବା ଟାଇମ୍ରେ ଆମେ ନିଶ୍ୱାସଟା ନେଇଗଲୁ। ନିଶ୍ୱାସ ନେଇଗଲେ ଟନସିଲ୍ କ'ଣ କରେ? ଯେତେବେଳେ ଆମେ ଖାଦ୍ୟ ଖାଉଥାଉ ସେତେବେଳେ କ'ଣ କରେ ନା, ଆମ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନାସା ପଥଟାକୁ ବନ୍ଦ କରିଦିଏ ଆଉ ଖାଦ୍ୟ ମାନେ ଗ୍ରସନୀଟାକୁ ଖୋଲା କରିଥାଏ, ଖାଦ୍ୟ ଗ୍ରସନୀଟାକୁ।
କିନ୍ତୁ ଯେତେବେଳେ ଆମେ ନିଶ୍ୱାସ ନେଉ, ସେତେବେଳେ ସେ ମୁଖ ଗହ୍ୱରଟାକୁ ଖାଦ୍ୟ ମାନେ ଖାଦ୍ୟ ଦ୍ୱାରଟାକୁ ବନ୍ଦ କରିଦେଇଥାଏ। ଖାଦ୍ୟନଳୀ ଦ୍ୱାର କ'ଣ କୁହାଯାଏ? ଗଲେଟ୍। ଗଲେଟ୍କୁ ବନ୍ଦ କରିଥାଏ, ଗ୍ଲଟିସ୍କୁ ଖୋଲା ରଖିଥାଏ। ଆଉ ଯେତେବେଳେ ନିଶ୍ୱାସ ନେଉଛୁ, ଗ୍ଲଟିସ୍ ଖୋଲା ରହିବ, ଗଲେଟ୍ ବନ୍ଦ ରହିବ। ଯେତେବେଳେ ସେଇଥିପାଇଁ ଆମେ ଯେତେବେଳେ ଖାଦ୍ୟ ଖାଇଲା ବେଳେ ଯଦି ଆମକୁ ହସ ଲାଗୁଛି, ଆମେ ସେତେବେଳେ ନାକ ବାଟେ ପଳେଇ ଆସେ, କାରଣ ସେତେବେଳେ ଗ୍ଲଟିସ୍ର ଦ୍ୱାରଟା ଖୋଲିଯାଏ। ସେଇଥିପାଇଁ ନାକ ବାଟେ ଖାଇବାଟା ପଳେଇ ଆସେ। ଏଇଟା ବନ୍ଦ ହେବା ଦ୍ୱାରା କ'ଣ ହେଲା ନା ଖାଦ୍ୟଟା ସିଧା ପେଟକୁ ଯିବ ଆମର, ଆଉ ନାକ ବାଟେ ବାହାରକୁ ବାହାରି ଆସିବ ନାହିଁ। ଶ୍ୱାସନଳୀର ଦ୍ୱାର ଏକ ଅଧିଜିହ୍ୱା ନାମକ ପରଦା ଦ୍ୱାରା ବନ୍ଦ ରହେ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଅଧିଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ, ତେଣୁ ଖାଦ୍ୟ ଶ୍ୱାସନଳୀ ଭିତରକୁ ପ୍ରବେଶ କରିପାରେ ନାହିଁ। ଦେଖ, ମୁଁ କହିଲି ଅଧିଜିହ୍ୱା ଦ୍ୱାରା ବନ୍ଦ ନ ରହିଲେ କ'ଣ ହେବ? ଆମେ ଯାହା ଭାତ ଖାଉଛୁ, ସେଇଟା ପେଟକୁ ନ ଯାଇ ନାକ ବାଟେ ପୁଣି ବାହାରି ଆସିବ, ସେଇଟା ହେଲା। ତେଣୁ ଖାଇଲା ବେଳେ ହସିବା ମନା କୁହନ୍ତି। ସେଥିପାଇଁ ଖାଇଲା ବେଳେ ସବୁବେଳେ ମାନେ ନିଶ୍ୱାସ ଆମେ ନେଲେ, ସେଇଟା ନିଶ୍ୱାସ ନେଲେ କ'ଣ ହେବ ନା ଗ୍ଲଟିସ୍ର ଦ୍ୱାର ଖୋଲିଯିବ ଓ ଖାଦ୍ୟଟା ନାକ ବାଟେ ବାହାରି ଆସିବ। ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହୁଥିବାରୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ ହୁଏ। ଆଚ୍ଛା, ଅନ୍ୟ ସମୟରେ କ'ଣ ହୁଏ ନା ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ବନ୍ଦ ରହେ ନାହିଁ, ଖୋଲା ରହେ। ସେଥିପାଇଁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ ହୁଏ। କେବଳ ଖାଇବା ସମୟରେ ବନ୍ଦ ହୋଇଯାଇଥାଏ। ଖାଇବା ସମୟରେ ମାନେ କ'ଣ? ଟୋଟାଲ୍ ଯେତେ ସମୟ ଖାଇବା ସେତିକି ନୁହଁ, ଖାଦ୍ୟ ଗିଳିବା ସମୟରେ କେବଳ ବନ୍ଦ ହୋଇଥାଏ। ଆଚ୍ଛା, ତାପରେ କିଏ ଆସିବା? ଚତୁର୍ଥ ପଏଣ୍ଟ ଆମର କିଏ ଆସିଲା? ଶ୍ୱାସନଳୀ। ଶ୍ୱାସନଳୀ କେଉଁଠୁ ଆରମ୍ଭ ହେଲା ନା ଶ୍ୱାସନଳୀ ଆରମ୍ଭରେ ସ୍ୱର ପେଟିକା ଲାରିଙ୍କ୍ସ ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ। ଶ୍ୱାସନଳୀର ଆରମ୍ଭରେ କିଏ ଥାଏ ନା ସ୍ୱର ପେଟିକା ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି। କ'ଣ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ ନା ଭୋକାଲ କର୍ଡ଼ ବା ସରୁ ସରୁ ତନ୍ତ୍ରୀ ଦ୍ୱାରା ଥିବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ, ଯାହାକି ଆମ କଥାବାର୍ତ୍ତା କରିବାରେ ସାହାଯ୍ୟ କରେ। କେବେ ଭାବିଛ କଥାବାର୍ତ୍ତା ଆମେ କେମିତି କରୁଛୁ? ଭୋକାଲ କର୍ଡ଼ ଅଛି ବୋଲି ଆମେ କଥାବାର୍ତ୍ତା କରୁଛୁ, କାରଣ ସେଥିରେ ଅଛି କ'ଣ କ'ଣ? ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ, ଯାହାକି ମାନେ କମ୍ପନ ହେଲେ ତାହା ଧ୍ୱନି ସୃଷ୍ଟି କରିଥାଏ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ବ୍ରୋଙ୍କାଇ ଭାବେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ଆଚ୍ଛା, କେଉଁଠି ବ୍ରୋଙ୍କାଇ ହେଲା? ଆଚ୍ଛା, ଦେଖ, ବ୍ରୋଙ୍କାଇ ସାର ସ୍ୱରପେଟିକା ପରେ ତା କ'ଣ ହେଲା? ବ୍ରୋଙ୍କାଇ ହେଇ ଦୁଇ ଦୁଇ ଦୁଇଟା ବାମ ଫୁସଫୁସ ଆଉ ଦକ୍ଷିଣ ଫୁସଫୁସକୁ ପ୍ରବେଶ କରିଥାଏ। ପରେ ପ୍ରତ୍ୟେକ ପଟର ବ୍ରୋଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶ୍ୱାସ ନଳିକା ସୃଷ୍ଟି କରିଥାଏ। ତାପରେ ବ୍ରୋଙ୍କସ୍ ଡିଭାଇଡ଼ ମାନେ ଭାଙ୍ଗି ହୋଇ କ'ଣ ମାନେ ଶାଖା ପ୍ରଶାଖା ହୋଇ କ'ଣ ହେଇଥାଏ ନା ଶ୍ୱାସ ନଳିକା ସୃଷ୍ଟି କରିଥାଏ। ପ୍ରଥମେ କି ହେଲା? ବ୍ରୋଙ୍କାଇ। ବ୍ରୋଙ୍କାଇ ପରେ କି ହେଲା? ପ୍ରଥମେ ଆମେ ଫାଷ୍ଟ ଦେଖିଦେବା କେମିତି ଜାଣିବା। ଫାଷ୍ଟ ପ୍ରଥମେ ହେଲା ବ୍ରୋଙ୍କାଇ, ସେକେଣ୍ଡରେ ହେଲା ବ୍ରୋଙ୍କସ୍, ଥାର୍ଡ଼ରେ ହେଲା ଶ୍ୱାସନଳିକା ବା ବ୍ରୋଙ୍କିଓଲ ହେଲା। First bronchi, second bronchus, third ଶ୍ୱାସନଳିକା ବା ବ୍ରୋଙ୍କିଓଲ। ପରିଶେଷରେ ପ୍ରତ୍ୟେକ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରିକା ବା ଆଲଭେଓଲାରେ ଖୋଲିଥାଏ। କେଉଁଠି ଖୋଲିଥାଏ? ଛୋଟ ଛୋଟ କୋଟରିକା ବା ଆଲଭେଓଲାରେ ଖୋଲିଥାଏ। ଆଚ୍ଛା, ତାପରେ କ'ଣ ହେଲା? ଫୁସଫୁସର ଚାରିପଟେ ରହିଛି ପ୍ଲୁରାଲ କ୍ୟାଭିଟି। ଫୁସଫୁସର ଚାରିପଟେ କ'ଣ ରହିଛି? Pleural cavity. ଫୁସଫୁସର ଆବରଣ ଗହ୍ୱର। ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣକୁ ନେଇ ଗଠିତ। ଫୁସଫୁସ କେମିତି ଗଠିତ ହୋଇଥାଏ ନା ଫୁସଫୁସ ଆମର ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣକୁ ନେଇ ଗଠିତ ହୋଇଥାଏ। ଭିତର ପଟ ଆବରଣଟି ଫୁସଫୁସକୁ ଆବୃତ ରଖୁଥିବା ବେଳେ ବାହ୍ୟ ପଟ ଆବରଣଟି ମୁଖ ଗହ୍ୱର ମଧ୍ୟଚ୍ଛଦା ପଟକୁ ଲାଗି ରହିଥାଏ। ଭିତର ପଟେ କିଏ ରହିଲେ? ପ୍ଲୁରାଲ କ୍ୟାଭିଟି ତା ଚାରିପଟେ ରହିଲା ଏବଂ ଭିତର ପଟ ଆବରଣଟି ପ୍ଲୁରାଲ କ୍ୟାଭିଟି ତାକୁ ରଖିଥିବା ବେଳେ ବାହାରେ କିଏ ରହିଲେ? ବକ୍ଷ ଗହ୍ୱର ଓ ମଧ୍ୟଚ୍ଛଦା ବାହାର ପଟକୁ ଲାଗିକି ରହିଥାଏ।
ବାହ୍ୟ ଆବରଣଟି ଲାଗିଥାଏ। ଗହ୍ୱର ଭିତରେ ଥିବା ରସ ଆବରଣ ଦୁଇଟିକୁ ପିଚ୍ଛିଳ କରିଥାଏ। ଗହ୍ୱର ଭିତରେ କ'ଣ ଥାଏ ନା ଗହ୍ୱର ଭିତରେ ଥିବା ରସ ଆବରଣ ଦୁଇଟିକୁ ପିଚ୍ଛିଳ କରିଥାଏ। ଏହି ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ 3 ମିଲିମିଟର Hg, Hg ମାନେ ପାରଦ, ଏହା ପାରଦ ହେଲା ଗୋଟେ ଏକକ, କମ୍ ଥାଏ। ଏହା ପ୍ରଶ୍ୱାସ ବେଳେ କୋଟରିକାମାନଙ୍କ ଭିତରକୁ ବା ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରିଥାଏ। ଆଚ୍ଛା, କ'ଣ ହେଲା ନା ଏହି ବାୟୁରୋଧୀ ଗହ୍ୱର ଚାପ ଫୁସଫୁସ ଠାରୁ ପ୍ରାୟ 3ରୁ 4 ମିଲିମିଟର Hg କମ୍ ଥାଏ। ଏହା ପ୍ରଶ୍ୱାସ ବେଳେ କୋଟରିକା ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରିଥାଏ। ବୁଝିପାରିଲ? ମାନେ ଏଇଟା କ'ଣ ଫୁସଫୁସ କେମିତି ରହିଲା, କେଉଁଠି ରହିଲା, ଫୁସଫୁସର ଅବସ୍ଥାନକୁ ଜାଣିକି ଆମକୁ ବୁଝେଇଲା। ତାପରେ ଏହା ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ। କ'ଣ ଫୁସଫୁସ ପରି ନରମ? କ'ଣ ହେଲା ନରମ ହେଲା? ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ। ସେ ଦୁଇଟି ହେଲା ବାମ ଫୁସଫୁସ ଓ ଦକ୍ଷିଣ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ। ବାମ ଫୁସଫୁସ ଓ ଦକ୍ଷିଣ ଫୁସଫୁସ ସ୍ପଞ୍ଜ ପରି ନରମ ହୋଇଥାଏ। ଫୁସଫୁସ କେତେ ଭାଗରେ ବିଭକ୍ତ ହେଲା? ଦୁଇ ଭାଗରେ ବିଭକ୍ତ ହେଲା। ଫୁସଫୁସ ହେଲା ବାମ ଫୁସଫୁସ ଓ ଦକ୍ଷିଣ ଫୁସଫୁସ। ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ କ'ଣ ହେଲେ? ସ୍ପଞ୍ଜ ପରି ନରମ ହେଲେ ଓ ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଯାଏ। ଆଚ୍ଛା, ଫୁସଫୁସ ଧମନୀରେ କ'ଣ ପ୍ରବାହିତ ହୋଇଥାଏ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ। କିନ୍ତୁ ଫୁସଫୁସ ଶିରାରେ କ'ଣ ପ୍ରବାହିତ ହୋଇଥାଏ? ଅମ୍ଳଜାନଯୁକ୍ତ ରକ୍ତ। କିନ୍ତୁ ହାର୍ଟରେ ଆମର ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଅମ୍ଳଜାନ ରକ୍ତ କେଉଁଥିରେ ଯାଇଥାଏ ନା ହୃତ୍ପିଣ୍ଡରେ ଆମର ଅମ୍ଳଜାନଯୁକ୍ତ ରକ୍ତ ଧମନୀରେ ଯାଇଥାଏ, କିନ୍ତୁ ଫୁସଫୁସରେ ଅମ୍ଳଜାନଯୁକ୍ତ ରକ୍ତ ଶିରାରେ ଯାଇଥାଏ, ଫୁସଫୁସୀୟ ଶିରାରେ ଯାଇଥାଏ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସୀୟ ଧମନୀରେ ଯାଇଥାଏ। ଦକ୍ଷିଣ ଆମର ଫୁସଫୁସ ତିନି କପାଟିକା ବିଶିଷ୍ଟ ହୋଇଥିବା ବେଳେ ଆମର ବାମ ଫୁସଫୁସ ଦୁଇ କପାଟିକା ବିଶିଷ୍ଟ ହୋଇଥାଏ। ତାପରେ ଆମର କ'ଣ ଆସିଲା? ଶ୍ୱାସକ୍ରିୟା। ଶ୍ୱାସକ୍ରିୟା କେତେ ପ୍ରକାର ହେଇଥାଏ ନା ଶ୍ୱାସକ୍ରିୟା ମୁଖ୍ୟତଃ ଆମର ତିନି ପ୍ରକାର ହୋଇଥାଏ। କ'ଣ କ'ଣ ନା ସମ୍ବାତନ, ଗ୍ୟାସ୍ ବିନିମୟ ଓ ଗ୍ୟାସ୍ ପରିବହନ। ଆମେ ଏହାକୁ ନେକ୍ସଟ ଡେରେ ଆମେ ଏହାକୁ ଆଲୋଚନା କରିବା। ଶ୍ୱାସକ୍ରିୟା ତିନି ପ୍ରକାରର: ସମ୍ବାତନ, ଗ୍ୟାସ୍ ବିନିମୟ ଓ ଗ୍ୟାସ୍ ପରିବହନ କ'ଣ କ'ଣ, କେମିତି ଏବଂ କେଉଁଠି, କେତେବେଳେ, କେଉଁ ପ୍ରୋସେସ୍ରେ ହେଇଥାଏ। ଆଚ୍ଛା, ଫାଷ୍ଟ ତା ପୂର୍ବରୁ ଆମେ ରିଭିଜନ୍ କରିଦେବା ଆଜି କ'ଣ କ'ଣ ପଢ଼ିଲେ, କେଉଁଠୁ ପଢ଼ିଲେ, କ'ଣ କ'ଣ ପଢ଼ିଛନ୍ତି। ଆମେ ଆଜି ପଢ଼ିଛନ୍ତି କ'ଣ, କେଉଁଠୁ ପଢ଼ିଛନ୍ତି? ପ୍ରାଣୀ ଶ୍ୱସନ। ପ୍ରାଣୀ ଶ୍ୱସନରେ ଆମେ କେମିତି ପଢ଼ିଲେ ନା ଜଳଚର ପ୍ରାଣୀମାନେ କେମିତି, କ୍ୱିକ୍ ରିଭିଜନ୍, ରାପିଡ଼ ରିଭିଜନ୍। ଜଳଚର ପ୍ରାଣୀମାନେ ଆମର କେମିତି ଶ୍ୱାସକ୍ରିୟା କରିଥାନ୍ତି? ଜଳଚର ପ୍ରାଣୀମାନେ ମୁଖ୍ୟତଃ ବିସରଣରେ ଶ୍ୱାସକ୍ରିୟା କରିଥାନ୍ତି। ଏକକୋଷୀ ଛିଦ୍ରାଳ ହାଇଡ୍ରା ଜାତୀୟ ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତେଣୁ ସେମାନେ ବିସରଣରେ ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗ, ଜିଆ, ଜୋକ। ବେଙ୍ଗ ଯେତେବେଳେ ଶୀତସୁପ୍ତି କରିଥାଏ, ସେତେବେଳେ ସେ ତା'ର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଓ ଯେତେବେଳେ ସ୍ଥଳଭାଗରେ ସେ ବେଙ୍ଗଟି ବୁଲୁଥାଏ, ସେ ତା'ର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଏବଂ ଲାର୍ଭା ସମୟରେ ସେ ତା'ର ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଆଉ ସବୁ କିଏ କିଏ, କେଉଁ କେଉଁ ପ୍ରାଣୀ ରହିଲେ, କେମିତି କେମିତି ଶ୍ୱାସକ୍ରିୟା କରନ୍ତି? ଅସରପା କେମିତି କରିଥାଏ? ଅସରପା ଶ୍ୱାସରନ୍ଧ୍ର ଦ୍ୱାରା କରିଥାଏ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଆଦି ଗାଲିଠାରେ ଶ୍ୱାସକ୍ରିୟା କରିଥାନ୍ତି। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି ଏବଂ କିଛି ଜଳଚର ପ୍ରାଣୀ ଯେମିତିକି କଇଁଛ, କୁମ୍ଭୀର, ତିମି, ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତାପରେ କ'ଣ ଆସିଲା ଆମର? ଜୈବିକ ଜାରଣ। ଜୈବିକ ଜାରଣ କେଉଁଠି ହେଇଥାଏ? ଜୈବିକ ଜାରଣ ଆମ କୋଷ ଜୀବକରେ ହୋଇଥାଏ, କୋଷ ଜୀବକରେ ହୋଇଥାଏ ଆଉ ମାଇଟୋକଣ୍ଡ୍ରିଆରେ ହେଇଥାଏ। ଏଟିପିକୁ କ'ଣ କୁହାଯାଏ ନା ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ ଓ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ତାପରେ ଗୋଟେ ଏଟିପି ଭାଙ୍ଗିଲେ କେତେ ଜୁଲ୍ ଶକ୍ତି ବାହାରିଥାଏ? ଏଟିପି, ଗୋଟେ ଏଟିପି ଅଣୁ ଭାଙ୍ଗିଲେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ଏଟିପି କେମିତି ହୁଏ ନା ଏଡିପି ପ୍ଲସ୍ ଗୋଟେ ଇନଅର୍ଗାନିକ୍ ଫସ୍ଫେଟ୍ ଅଣୁ ସମାନ ATP ହୋଇଥାଏ। ତାପରେ କ'ଣ ହେଲା ମଣିଷର? ହଁ, ତାପରେ ଜୈବିକ ଜାରଣ ହେଇ ପୁଷ୍ଟିସାର ATP ଅଣୁ ପାଇଁ କ'ଣ ହେଲା ନା ପେଶୀ ସଂକୋଚନ କରିବ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ଓ ସଞ୍ଚରଣ ଭଳି ସମସ୍ତ କାର୍ଯ୍ୟରେ ATP ବ୍ୟବହାର ହୋଇଥାଏ। ତାପରେ ମନୁଷ୍ୟର ଶ୍ୱାସତନ୍ତ୍ର। ମନୁଷ୍ୟର କ'ଣ କ'ଣ ଶ୍ୱାସତନ୍ତ୍ର ରହିଲା? ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। ପ୍ରଥମ କ'ଣ ରହିଲା? ନାସାରନ୍ଧ୍ର। ନାସାରନ୍ଧ୍ରର ଆଗ ପଟ ପୁଡ଼ା ଦୁଇଟି କେମିତି ନା ଉପାସ୍ଥି ଦୁଇଟି କାର୍ଟିଲାଇଜ୍ ଦ୍ୱାରା ଗଠିତ। ଉପାସ୍ଥି ବା କାର୍ଟିଲାଇଜ୍, ତାର ଅଗଟି କାର୍ଟିଲାଇଜ୍ ଦ୍ୱାରା ଗଠିତ ହୋଇଥାଏ। ତାପରେ କିଏ ଆସିଲା ନା ନାସାପଥ। ନାସାପଥ କ'ଣ ହେଲା ନା ସେକେଣ୍ଡ ହେଲା ନାସାପଥ। ଶ୍ୱାସ ଭାଗର ପ୍ରଥମ ଭାଗ ହେଲା ନାସାପଥ, ଯାହାକି ବାହ୍ୟ ନାସାରନ୍ଧ୍ର ଦେଇ ବାୟୁରୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ଓ ସେଠି ଥାଏ କ'ଣ ଥାଏ ନା ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲି, ଯାହାକି ଆମକୁ ମାନେ କ୍ଷତିକାରକ ପଦାର୍ଥରୁ ଯାହା ବାୟୁରେ ଅଛି, ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛୁ, ସେଥିରୁ ଆମକୁ ରକ୍ଷା କରିଥାଏ କିଏ? ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲି। ତାପରେ କିଏ ଆସିଲା? ଗ୍ରସନୀ। ଗ୍ରସନୀ କେତେ ପ୍ରକାର ନା ଦୁଇ ପ୍ରକାର। ମୁଖ ପାଖରେ ଯେଉଁଟା ଅଛି ମୁଖ ଗ୍ରସନୀ ଏବଂ ନାସାପଥ ପାଖରେ ଯେଉଁ ଗ୍ରସନୀ ଥାଏ ନାସା ଗ୍ରସନୀ। ଏହା ନାସାପଥ ଶେଷରୁ ଆରମ୍ଭ ହୋଇ କେଉଁ ଯାକେ ଲମ୍ବିଥାଏ? ଏକାଥରେ ଖାଦ୍ୟ ନଳୀର ଆରମ୍ଭ ଯାକେ ଲମ୍ବିଥାଏ। ନାସାପଥ ଶେଷରୁ ଖାଦ୍ୟ ନଳୀର ଆରମ୍ଭ ଯାକେ ଲମ୍ବିଥାଏ। ଏଠି ଆମର କ'ଣ ଅଛି ନା ଟନସିଲ୍ ଗୋଟେ ଅଛି ବା ଲସିକାଭ ଅଙ୍ଗ ଅଛି। ଗ୍ରସନୀର ପଛପଟ କାନ୍ଥରେ ଥାଏ ଟନସିଲ୍ ବା ଲସିକାଭ ଅଙ୍ଗ, ଯାହାକୁ ଛୋଟ ଜିଭ ଆମେ କହୁଥାଉ। ଗ୍ରସନୀର ଶେଷ ଭାଗକୁ ଖାଦ୍ୟ ନଳୀର ଶ୍ୱାସ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଓ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍ ବୋଲି କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଓ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହାଯାଏ। ଆମର ଗୋଟେ ଅଧିଜିହ୍ୱା ଅଛି, ଯିଏକି ଖାଦ୍ୟ ଖାଇବା ସମୟରେ ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରେ ଏବଂ ଖାଦ୍ୟ ଗିଳିବା ସମୟ ଯେତେବେଳେ ଅଲଗା ସମୟରେ ସବୁବେଳେ ଶ୍ୱାସନଳୀର ଦ୍ୱାର ସିଏ ଖୋଲା ରଖେ। ତେଣୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ ହୁଏ। ତାପରେ କିଏ ଆସିଲା? ଶ୍ୱାସନଳୀ। ଶ୍ୱାସନଳୀରେ କ'ଣ ଅଛି ନା ଶ୍ୱାସନଳୀରେ ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ। ଶ୍ୱାସନଳୀ ବା ସେଥିରେ କ'ଣ ଥାଏ? ଭୋକାଲ କର୍ଡ଼ର କମ୍ପନ ଦ୍ୱାରା, ସରୁ ସରୁ ସୂତ୍ର ପରି ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ। ତାପରେ କ'ଣ ଆସିଲା ନା ତାପରେ ଆସିଲା ବ୍ରୋଙ୍କାଇ, ଯିଏକି ତାପରେ ପ୍ରଥମେ ହେଲା ବ୍ରୋଙ୍କାଇ, ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇଟି ବ୍ରୋଙ୍କାଇ, ବ୍ରୋଙ୍କାଇରୁ ବିଭକ୍ତ ହେଲା କ'ଣ ହେଲା? ବ୍ରୋଙ୍କସ୍, ତାପରେ ବ୍ରୋଙ୍କିଓଲରେ ବା ଶ୍ୱାସନଳିକାରେ ବିଭକ୍ତ ହୋଇଥାଏ। ପ୍ରଥମେ ଶ୍ୱାସନଳୀ କ'ଣ ହେଲା ନା ବ୍ରୋଙ୍କାଇ, ବ୍ରୋଙ୍କାଇ ଶାଖା ପ୍ରଶାଖା ହେଇ ବ୍ରୋଙ୍କସ୍, ତାପରେ ବ୍ରୋଙ୍କିଓଲରେ ବିଭକ୍ତ ହୋଇଥାଏ। ଫୁସଫୁସର ଅବସ୍ଥାନ ଦେଖିବା। ଫୁସଫୁସ ଅବସ୍ଥାନ କ'ଣ ନା ଫୁସଫୁସ ଚାରିପଟେ ପ୍ଲୁରାଲ କ୍ୟାଭିଟି ରହିଥାଏ। ଏହା ବାହ୍ୟ ଆଭ୍ୟନ୍ତରୀଣ ଆବରଣକୁ ନେଇ ଗଠିତ ହୋଇଥାଏ। ଭିତର ପଟ ଆବରଣଟି ଫୁସଫୁସକୁ ଆବୃତ କରି ରଖିଥାଏ ଏବଂ ବାହାର ପଟରେ ବକ୍ଷଗହ୍ୱର ମଧ୍ୟଚ୍ଛଦା ରହିଥାଏ। ଏହା ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ 3ରୁ 4 ମିଲିମିଟର Hg କମ୍ ଥାଏ। କେତେ ଥାଏ ନା 3ରୁ 4 ମିଲିମିଟର Hg କମ୍ ଥାଏ। ତାପରେ କ'ଣ ଆସିଲା? ଫୁସଫୁସ। ଫୁସଫୁସ କେଉଁଠି ଥାଏ ନା ଫୁସଫୁସ ଆମର ବକ୍ଷ ଗହ୍ୱର ଭିତରେ ଦୁଇଟି ଫୁସଫୁସ ଥାଏ। କ'ଣ କ'ଣ ସେ ଦୁଇଟି ଫୁସଫୁସର ନାମ ହେଲା? ବାମ ଫୁସଫୁସ ଓ ଦକ୍ଷିଣ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ, କିନ୍ତୁ ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାନ୍ତି। ଫୁସଫୁସ ଧମନୀ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମୁଁ ଯାହା କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଫୁସଫୁସ ଧମନୀରେ ଅଙ୍ଗାରକାମ୍ଳଯୁକ୍ତ ପ୍ରବାହିତ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ ଏବଂ ଫୁସଫୁସ ଶିରାରେ ଅମ୍ଳଜାନ ରକ୍ତ ପ୍ରବାହିତ ହୋଇଥାଏ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ହୃତ୍ପିଣ୍ଡରେ ଭିନ୍ନ ହୋଇଥାଏ। କାରଣ ହୃତ୍ପିଣ୍ଡରେ ଫୁସଫୁସ ହୃତ୍ପିଣ୍ଡୀୟ ଧମନୀରେ ଅଙ୍ଗାରକାମ୍ଳଯୁକ୍ତ ନୁହଁ, ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହୋଇଥିବା ବେଳେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡର ଶିରାଠାରେ ପ୍ରବାହିତ ହୋଇଥାଏ। ତାପରେ କ'ଣ ହେଲା? ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ମୁଖ୍ୟତଃ କେତେ ପ୍ରକାର ନା ତିନି ପ୍ରକାର। କ'ଣ କ'ଣ? ସମ୍ପାଦନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ, ଯାହାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଚ୍ଛା, ଆଜି ତୁମର ସେକେଣ୍ଡ ପାର୍ଟଟା କମ୍ପ୍ଲିଟ୍ ହେଇଛି। ଟାଟା, ବାଏ ବାଏ, ଖୁସିରେ ସମସ୍ତେ ରହ। ଟାଟା।